କେତେବେଳେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, କେତେବେଳେ ସିରିଏଲ, ପୁଣି କେତେବେଳେ ସିନେମା, ପୁଣି କେତେବେଳେ ମଞ୍ଚରେ। ସିନେମା କେଉଁ କେଉଁ ସିନେମାରେ ଅଭିନୟ କରିଛନ୍ତି, ସିରିଏଲ ବିଷୟରେ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ଆଗ ତ ମୁଁ ପ୍ରିନ୍ସ ଗ୍ରୁପ୍ରେ ଥିଲି, ତାପରେ Brahmapur Prince dance group.
Brahmapur Prince group.
2009 August 22ରେ ଆମେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ସିଜନ୍ 1ର ୱିନର୍ ହେଇଥିଲୁ ଆଣ୍ଡ ସେଇଠୁ ହିଁ ଜର୍ଣ୍ଣି ଷ୍ଟାର୍ଟ ହେଲା। ଗୋଟେ ଭଲ ଯେଉଁଟା ଷ୍ଟ୍ରଗଲ୍ ଲାଇଫ୍ ଥିଲା। ତାପରଠୁ ନାଇଁ, ଘର ପିପିଲି ପାଖ ଗୋବିନ୍ଦପୁର।
ଘରଟା ବ୍ରହ୍ମପୁର? ଆଉ ବ୍ରହ୍ମପୁର କେମିତି ଗଲେ?
ବ୍ରହ୍ମପୁର ମୁଁ କଲେଜ ପଢ଼ିଲା ଟାଇମ୍ରେ 10th ପରେ ଡାନ୍ସ କରୁଥିଲି ଆଣ୍ଡ ରବୀନ୍ଦ୍ର ମଣ୍ଡପରେ କୃଷ୍ଣା ସାର୍ଙ୍କ ସହିତ ଦେଖା ହେଲା। ତାପରେ ସିଏ ତାଙ୍କ ଗ୍ରୁପକୁ ଡାକିଲେ ଆଣ୍ଡ ମୁଁ ସେଇଠି ଦେଖିଲି ଯେ ପିଲାଙ୍କ ଭିତରେ ଗୋଟେ ଜୋସ୍ ଅଛି, କାହିଁକିନା ତାଙ୍କର ଡେଲି ନାଇଟ୍ ପ୍ରାକ୍ଟିସ୍ ଆଣ୍ଡ ସେଠି ଅନଏଜୁକେଟେଡ଼ ପିଲା ଥାଆନ୍ତି ଯେଉଁମାନେ କାମିକା ଶ୍ରେଣୀର, ତ ସେମାନେ ମାନେ ଦିନ ଯାକ ଖଟିକି ଆସିବେ, ରାତିରେ ପ୍ରାକ୍ଟିସ୍ କରିବେ, 2ଟା ରାତିରେ ଶୋଇବେ, ତ ପୁଣି ସକାଳ 5ଟା ବେଳକୁ ଉଠିକି ଯିଏ ଯାହାର ପୁଣି କାମକୁ ଯାଆନ୍ତି। ତ ସେମାନଙ୍କ ଭିତରେ ସେ ଯେଉଁ ଜୋସ୍ଟା ଦେଖି ମୋତେ ଖୁସି ଲାଗିଲା, ମୁଁ ସାର୍ଙ୍କ ଟିମ୍ରେ ଜଏନ୍ ହେଲି ସେବେଠୁ।
ଯେଉଁ ପୁରସ୍କାର ରାଶି ମିଳିଥିଲା ସେଥିରୁ କିଛି ମାନେ ମିଳିଲା କିଛି ଅଂଶ?
ହଁ, ସମସ୍ତଙ୍କୁ ଲକ୍ଷେ ଲେଖାଏଁ ମିଳିଲା, କାହିଁକିନା ଆମେ 26 ଜଣ ଥିଲୁ ଆଉ ତା ଦେହରୁ 32 ଲାକ୍ସ ମିଳିଥିଲା, 26 ଜଣ ଭିତରେ ଡିଭାଇଡ଼ ହେଲା।
କେତେ ପାଇଥିଲେ?
ଆଉ ଗୋଟେ ମନ୍ଦିର ପାଇଁ ଆମର କାଳୀ ମାଆଙ୍କ ପାଖରେ ଆମେ ଯେଉଁଠି ପ୍ରାକ୍ଟିସ୍ କରୁଥିଲୁ, ତ ସେଠି ଗୋଟେ ମନ୍ଦିର ତିଆରି ହେଲା, ସେଥିପାଇଁ ଆମେ ବାକି।
ପ୍ରଥମ ଇନକମ୍।
ଆଜ୍ଞା, ସେଇଟା ଫାଷ୍ଟ ଇନକମ୍।
ତାପରେ ସିରିଏଲ ଆଉ ସିନେମା, ତା ପଛରେ ଯାତ୍ରାକୁ ଆସିବା।
ଆଜ୍ଞା। ହଁ, ପଛରେ ଯାତ୍ରାକୁ ଆସିଲି।
ହଁ, ନାଇଁ, କୋଉ ସିରିଏଲ, କୋଉ କୋଉ ସିରିଏଲ ହେଇଛି?
ଆଗ ଫିଲ୍ମ କରିଥିଲି ଲଭ୍ ପାଇଁ କୁଛ ବି କରେଗାରେ, ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ନେଗେଟିଭରେ ଆଣ୍ଟି ହିରୋ କ୍ୟାରେକ୍ଟରଟା ବାବୁ ଭାଇଙ୍କ ଅପୋଜିଟ୍ରେ।
ହଁ, କୋଉ ସିନେମା?
ଦେନ୍ ତୋ ବିନୁ ଅନ୍ୟ ଗତି ନାହିଁ, ଜଗା ମୋ ଜଗତ ଜିତା, ଏମିତି। ଆଉ ତାପରେ ସିରିଏଲ୍, ତାରି ଭିତରେ ହିଁ ସିରିଏଲ୍ସ ରହିଲା। ଫାଷ୍ଟ କରିଥିଲି ଜୀବନ ସାଥୀ ଜି ସାର୍ଥକର, ଜି ସାର୍ଥକ ଜୀବନ ସାଥୀ ପରେ ରକ୍ତ ସମ୍ପର୍କ, ଆଉ ତାପରେ ଯାତ୍ରାରେ, ତାରି ଭିତରେ ବି ପୁଣି ଯାତ୍ରା ଷ୍ଟାର୍ଟ ହେଲା।
ଆପଣ 23 ମସିହାରେ ବୋଧେ ଥିଲେ ଧଉଳିରେ, ପୁଣି ଉଭାନ ହେଇଗଲେ କାହିଁକି?
ଧଉଳିରେ। ନାଇଁ, 24 ଆଉ 25ରେ ସେତେବେଳେ ବୋଉର ଆଣ୍ଠୁ ଅପରେସନଟା ହେଇଥିଲା, ସିଏ ଏକୁଟିଆ ଘରେ ରହୁଥିଲେ ବୋଲି ସେଥିପାଇଁ ରହିଲି। ଆଉ ଜି ସାର୍ଥକ ଆଉ ତରଙ୍ଗ ସହିତ ଗୋଟେ ଫିଲ୍ମ ଚୁକ୍ତି ହେଇଥିଲା, ତୋ ବିନୁ ଅନ୍ୟ ଗତି ନାହିଁ, ଜଗା ମୋ ଜଗତ ଜିତା। ସୋ ଦୁଇଟା ମୁଭି ପାଇଁ ହିଁ ମୁଁ ବାଧ୍ୟ ହେଲି ଟିକେ ଯାତ୍ରା ସ୍କିପ୍ କରିବା ପାଇଁ।
ମାନେ ଅଧିକ ପାଉନାଟା କୋଉଠି ପାଉଛ?
ନାଇଁ, ଆମାଉଣ୍ଟ ଯାତ୍ରାରେ କହିବାକୁ ଗଲେ ସେପଟ ଅପେକ୍ଷା ପାରିଶ୍ରମିକ ଏଠି ଭଲ। ଆଉ ଏଠି ବି ପରିଶ୍ରମ ମୋ ହିସାବରେ, ମୁଁ କହିପାରିବିନି ଅନ୍ୟ ଆର୍ଟିଷ୍ଟମାନଙ୍କର, ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି କହିବି, ଯାତ୍ରାରେ ଆମେ ଗୋଟେ ପର୍ଟିକୁଲାର ଟାଇମ୍ ଟେବୁଲ୍ ଅଛି କି ଆମେ ଏଇ ଟାଇମ୍ରୁ 4.5 ଘଣ୍ଟା କି 5 ଘଣ୍ଟା ଆମର ଡ୍ୟୁଟି। କିନ୍ତୁ ସିରିଆଲ୍ କି ଫିଲ୍ମରେ ଆମର ସେତିକି ଜିନିଷ ନାହିଁ। କେଉଁଦିନ ଆମେ 15-20 ମିନିଟ୍ ପାଇଁ ଯାଉ, କେଉଁଦିନ ପୁରା ଟୋଟାଲ୍ 24 ଆୱାର୍ସ ପାଇଁ ଯାଉ, କି ଠିକ୍ ଠିକଣା କିଛି ନାହିଁ ସୁଟିଂ ଟାଇମିଂର।
ଆଉ ମାନେ ଲଭ୍ଟା କୋଉଠି, ମାନେ ଯାତ୍ରାରୁ ହେଇଛି ନା ସିରିଏଲରୁ ନା ସିନେମାରେ?
ନାଇଁ, ଲଭ୍ଟା ଅଭିନୟ ପାଇଁ, ଲଭ୍ଟା ଅଭିନୟ ପାଇଁ, ଆଉ କେଉଁଥିପାଇଁ ନୁହଁ।
ନାଇଁ, ଗାର୍ଲଫ୍ରେଣ୍ଡ ବିଷୟରେ ପଚାର।
ଭଲ ପାଇବା ଅଛି, କିନ୍ତୁ ସେଇଟା ସାମ୍ନାକୁ ଆସିନି। ସିଏ ସେଇ
ଆମେ ତାକୁ ମାନେ ହେଜି କରିଦେବା ମନଟା ଯେ ପ୍ରକୃତରେ ମାନେ ସେ ଆର୍ଟିଷ୍ଟ ନା ଆର୍ଟିଷ୍ଟ ନାହିଁ?
ନାଇଁ, ନନ୍ ଆର୍ଟିଷ୍ଟ।
କ'ଣ କରନ୍ତି?
ସିଏ ବାହା ହେଇ ସାରିଲେଣି ଅଲରେଡ଼ି।
ବାହା ହେଇସାରିଲେଣି, କିନ୍ତୁ ଆପଣ ଲଭ୍ କରୁଛନ୍ତି, ମାନେ ପାଇବାରେ ନୁହେଁ, ଝୁରି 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 ମରିବେ ନାହିଁ।
ଆଜ୍ଞା। ନାଇଁ, ସେମିତି ନାହିଁ। ଭଲ ପାଇବାଟା ମୋର ଅଛି, ବାସ୍ ରହିବ ସେମିତି, କଣ୍ଟିନ୍ୟୁ କରିବି ଭଲ ପାଇବାଟା।
ଆପଣ ତ ମ୍ୟାରେଜ କରିନାହାନ୍ତି, ମ୍ୟାରେଜ କରିବେ ନା ସେୟାକୁ ଭାବି ଭାବି ଦିନ କାଟିଦେବେ?
ନାଇଁ, କରିବିନି। ହଁ, ମ୍ୟାରେଜ୍ କରିବିନି।
କାହିଁକି?
ନାଇଁ।
ଆପଣଙ୍କ ମା ଏକା ଏକା ଘରେ ରହୁଛନ୍ତି, ଭାଇ ବୋଧେ ବାହାରେ ରହୁଛନ୍ତି, ଭଉଣୀ ତ ବାହା ହେଇଯାଇଛନ୍ତି, ଆପଣ ବାହା ହେବେନି ଏମିତି କାହିଁ ନିଷ୍ପତ୍ତି ନେଉଛନ୍ତି?
ନାଇଁ, କିଛି ଅଛି ନିଜର ମାନସିକତାକୁ ନେଇକି, ଚିନ୍ତାଧାରାକୁ ନେଇକି।
ପ୍ରେମରେ ଧୋକା ଖାଇଛନ୍ତି ବୋଲି?
ନାଇଁ, ଧୋକା ନୁହଁ, ଧୋକା ମୁଁ କହିବିନି।
ହଉ,
ସମସ୍ତଙ୍କର ଚିନ୍ତାଧାରା ଅନେକ ପ୍ରକାରର, ତ ମୁଁ ଭାବିବି କି ମୋ ସମୟ ସେ ଟାଇମ୍ରେ ଠିକ୍ ନଥିଲା।
କେତେ ବର୍ଷର ପ୍ରେମ ପରେ ସେ ଅନ୍ୟ ଜଣଙ୍କ ହାତ ଧରି ପଳେଇଲେ?
6 ବର୍ଷର।
ସେ ଯାହାକୁ ବିବାହ ହେଇଛନ୍ତି ଜାଣିଛନ୍ତି ତ ସେ ଆପଣଙ୍କର ଗାର୍ଲଫ୍ରେଣ୍ଡ ବୋଲି?
କହିପାରିବିନି, ମୁଁ କହିପାରିବିନି।
ବାହାଘରକୁ ଯାଇଥିଲେ?
ହଁ, ମୁଁ ଦୂରରୁ ଦେଖିଛି କିନ୍ତୁ।
ଉପହାର ଦେଇନାହାନ୍ତି
ନାଇଁ, ଉପହାର ପା ଦେଇଦେଲି, ଗିଫ୍ଟ, ଯେ ଯାହାକୁ ବାହା ହେଲେ।
କାହାକୁ?
ଯଦି ମୁଁ ଚାହିଁଥାନ୍ତି ତ ବାହାଘର ଭାଙ୍ଗି ଦେଇ ପାରିଥାନ୍ତି, କିନ୍ତୁ ମୋର ସେପରି ମାନସିକତା ନଥିଲା କି ସେପରି ଚିନ୍ତାଧାରାର ମୁଁ ନୁହଁ।
ଘରେ ଜାଣିଛନ୍ତି, ଭଉଣୀ, ମାମା ଏସବୁ ଜାଣି?
ହଁ, ସମସ୍ତେ ଜାଣିଛନ୍ତି।
କ'ଣ ଅସୁବିଧା ରହିଲା, ମାନେ ଆପଣଙ୍କ ପ୍ରେମକୁ କାହିଁକି ସେ ମାନେ ସ୍ୱୀକୃତି ଦେଲେନି?
ବେଳେବେଳେ କଥାରେ ଅଛି ନା କି ଯେଉଁ ଆଗରୁ ବି ପୂର୍ବରୁ ଅଛି କି ରାଧାକୃଷ୍ଣଙ୍କ ପ୍ରେମ ସକ୍ସେସ୍ ହେଇନଥିଲା, ତ ମୁଁ ଭାବିଲି କି ସେଇ ଟାଇପ୍ର କିଛି ହେଇଗଲା। ତ ତ୍ୟାଗଟା ହିଁ ମୋ ମନରେ ଥିଲା, ଭାବନାରେ ଥିଲା, ତ ସେଇ ହିସାବରେ ହିଁ ରହିଗଲି।
ଫେସବୁକ୍ ଆଇଡି ସେ ଓପନ୍ ରଖିଛନ୍ତି ନା ଲକ୍ କରିଦେଇଛନ୍ତି?
ମୁଁ ଆଉ ସେଇ ଦିନଠୁ ତାଙ୍କୁ କେବେ ନୋଟିସ୍ କରିନି।
ଅନଫ୍ରେଣ୍ଡ କରିଦେଇଛ?
ନାଇଁ, ଅନଫ୍ରେଣ୍ଡ କରିନି, ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି, କିନ୍ତୁ ମୁଁ କେବେ ମାର୍କ କରିନି ସିଏ ମୋ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି ଏବେ କି ମୋତେ ହ୍ୱାଟ୍ସଆପ୍ରେ ବ୍ଲକ୍ କରିଛନ୍ତି କି ଅନବ୍ଲକ୍ କରିଛନ୍ତି, ମୁଁ ସେସବୁ ଜିନିଷ ମାର୍କ କରିନି।
ପିଲାର ମା ହେଇସାରିଲେଣି?
କିଛି ତାଙ୍କ ବିଷୟରେ ମୁଁ କେବେ ସେଇ ଦିନ ପରଠୁ କେବେ ଆଉ ମାନେ ଇଚ୍ଛା ପ୍ରକାଶ କରିନି କି ସେ।
ସାଙ୍ଗମାନେ ତ ଅନ୍ତତଃ ଜଣାଉଥିବେ ଯେଉଁମାନେ ମ୍ୟୁଚୁଆଲ ଫ୍ରେଣ୍ଡସ୍ ଅଛନ୍ତି।
ନାଇଁ କି ନାଇଁ, ମୋ ଫ୍ରେଣ୍ଡ ଜୋନ୍ରୁ ମୁଁ କମ୍ପ୍ଲିଟଲି ସାଇଡ଼୍ ହେଇଯାଇଛି, କାହା ସହିତ ଆଉ ମିଳାମିଶା ନାହିଁ, ବାସ୍ ଯେଉଁପଟେ କାମ ସେଇପଟେ ଇମ୍ପୋର୍ଟାନ୍ସ ଦେଉଛି।
ସେମିତି କେହି ନାହାନ୍ତି? ଗୋଟେ ଗୀତ ଅଛି ଜାଣିଛନ୍ତି, ମୋ ରାଣ ରହିଲା ଲୋ ବାଇ ଚଢ଼େଇ କାହାରିକୁ ଭଲ ପାଇବୁ ନାହିଁ, ସେ ଗୀତ ବିଷୟରେ କ'ଣ କହିବେ?
ଆଜ୍ଞା। ହଁ, ସେ ଗୀତ ଯାହା ଆକ୍ଚୁଆଲି ଯେଉଁ ଗୀତଟା ଆକ୍ଚୁଆଲି, ହଁ, ସେ ଗୀତଟା ଯେଉଁ ଫର୍ମୁଲାରେ ହେଇଛି, ମୁଁ ଭାବୁଛି ସମସ୍ତଙ୍କ ଲାଇଫରେ ଗୋଟେ ଦିନ ହଉନା କାହିଁକି ସେମିତି ଦିନ ଆସିଥିବ ଡେଫିନେଟଲି।
ମାନେ ନିଦ ଲାଗୁଥିଲେ ଶୋଇପାରିବୁନି, ଭୋକ ଲାଗୁଥିଲେ ଖାଇପାରିବୁନି।
ତାଙ୍କ ବଞ୍ଚିବା ସମୟ ଭିତରେ ସମସ୍ତଙ୍କ ଲାଇଫରେ ଗୋଟେ ଦିନ ହଉନା କାହିଁକି ସେ ଦିନ ଆସିଥିବ, ସେ ସମୟ ନିଶ୍ଚୟ ଆସିଥିବ।
ଆପଣ ପଞ୍ଚାନନ ନାୟକଙ୍କର ଗୀତ ସବୁ ଶୁଣିଛନ୍ତି?
ନାଇଁ, ସବୁ ଗୀତ ଶୁଣିନି।
ମୋନାଲିସା କାହିଁ ଛାଡ଼ି ଚାଲିଗଲୁ ମୋତେ, କଣ୍ଢେଇ ଦେଲୁ, ମାନେ ପାଉଁଶ, ଖେଳନା, ସବୁ ସେମାନେ ପ୍ରେମରେ ଧୋକା ଖାଇ ସବୁ, ସେଗୁଡ଼ା ସବୁ ଆପଣଙ୍କ ଜୀବନ ହେଇଗଲା।
ହଁ, ଶୁଣିଛି। ହଁ ଆଜ୍ଞା, ପ୍ରେମରେ ଧୋକା ଖାଇବା ଗୀତ ତକ। ହଁ, ସେଇ ଟାଇପ୍ର ହେଇଗଲା।
ହଁ, କ'ଣ ଖେଳନା ବୋଲିଲ?
ଆଉ
ସେ ଆପଣଙ୍କ କ୍ଲାସମେଟ୍ ନା ଜୁନିୟର ଥିଲା?
ବହୁତ ସିଏ ସିନିୟର ଥିଲେ।
ସିନିୟର ଥିଲା, ସେଇଥିପାଇଁ ମୋତେ ବିବାହ ହେଲେନି।
ଆଜ୍ଞା। ନାଇଁ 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 ନାଇଁ, ସେଥିପାଇଁ ନୁହଁ।
ଆଉ କ'ଣ ପାଇଁ ଆପଣଙ୍କର ମାନେ ମନି ମାନେ ପର୍ସକୁ ଲକ୍ଷ୍ୟ କଲେ କି?
ହଁ, ସେ ସମୟରେ ହୁଏତ ସେଇ ଜିନିଷଟାକୁ ଇମ୍ପୋର୍ଟାନ୍ସ କିଏ ଦେଲେ, ସେଥିପାଇଁ।
ହଁ, ଆପଣଙ୍କ ତାଙ୍କ ନାଁ ଫାଁ କିଛି ଟାଟୁ କରିଛନ୍ତି ଦେହରେ, ହୃଦୟରେ କରିଛନ୍ତି?
ନାଇଁ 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 ନାଇଁ, ହଁ, ସେଇଟା ରହିଲା ସବୁଦିନ ପାଇଁ।
ହଁ, ସେ ଆପଣ କ'ଣ ଭାବୁଛନ୍ତି ସିଏ ଆପଣଙ୍କୁ ମିସ୍ କରୁନଥିବ?
ନିଶ୍ଚୟ ନିଶ୍ଚୟ।
ହଁ, କେମିତି ଆପଣ କେମିତି ତା ବିଷୟରେ ଡାଟା ରଖୁନାହାନ୍ତି?
ନାଇଁ, ମୁଁ ରଖିବା ପାଇଁ ଚେଷ୍ଟା କରିନି କେବେ ବି, ଆଉ ଚାହିଁନି। କାହିଁକିନା ଯେତେବେଳେ ଯେଉଁ ସମୟରେ ସେ ମୁହଁ ବୁଲେଇକି ହାତ ଛାଡ଼ିକି ଚାଲିଗଲେ, ତ ସେ ସମୟରେ ମୁଁ ଚାହିଁଲିନି କି ଆଉ ଭିଡ଼ିକି ଜବରଦସ୍ତି ଆଣି
ସିଏ ମୁହଁ ବୁଲେଇଲେ ନା ପରିସ୍ଥିତି ତାଙ୍କୁ ବାଧ୍ୟ କଲା ମୁହଁ ବୁଲେଇ ଦେବା ପାଇଁ?
ଦି ଆଡ଼ୁ।
ହଁ
କିନ୍ତୁ କୋଉଠି ନା କୋଉଠି ଯଦି ପରିସ୍ଥିତି ବାଧ୍ୟ କଲା, ପଛରେ ବି ଚାହିଁଥିଲେ ପରିସ୍ଥିତି ବଦଳି ପାରିଥାନ୍ତା।
ହଁ, ଏ ବର୍ଷ ଗୋଟେ ଭଲ ନାଟକ ଅଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେଇଟା ବୋଧେ ହେଇଥିବ।
ହଁ ହଁ, ସେଇଟା ବି ହେଇଥିବ।
ହଁ
ତୁ ବୋଧେ ଭାଗ୍ୟରେ ନା ଯେଉଁ ଟାଇଟଲଟା ଯାହା ଯେମିତି ସେମିତି ହେଇଯାଇଛି।
ଅମିତ, କିନ୍ତୁ ମୁଁ ସଜେଷ୍ଟ କରିବି, ପରିବର୍ତ୍ତନ କର ନିଷ୍ପତ୍ତି।
ଆଜ୍ଞା,
କପାଳରେ ଯୋଉଟା ଲେଖା ଥିବ ସେଇଟା, ସିଏ ତମ କପାଳରେ ଲେଖା ନାହିଁ। ଆଉ ଆସନ୍ତାକାଲି କ'ଣ ଘଟିବ ବି କେହି କହିପାରିବେନି।
ସେଇଟା କେହି କହିପାରିବେନି।
ତେଣୁ ଯିଏ କହୁଛ ଯେ ମୁଁ ବାହା ହେବିନି, କେବେ ମାଆଙ୍କ କଥା ଭାବିଛ? ମା ଭାବୁଥିବ ମୋ ପୁଅ ବାହା ହେଲେ ମୋ ପାଖକୁ ଘରକୁ ଗୋଟେ ବୋହୂ ଆସିବ।
ନାଇଁ, ମୁଁ ଭାବିଛି, କାହିଁକି ନା ଦେଖନ୍ତୁ, ଆଜିକା ସମାଜରେ ବହୁତ ଜିନିଷ ସମସ୍ତଙ୍କର ମ୍ୟାରିଟାଲ ଲାଇଫ୍ ଦେଖିବେ, ବହୁତ ଜାଗାରେ କିଛି ଡିଷ୍ଟର୍ବାନ୍ସ ରହୁଛି, କେଉଁଟା ଲୋକଙ୍କ ନଜରକୁ ଆସୁଛି, ତା ଭିତରେ ବି ଜୀବନ କଟୁଛି।
ହଁ ହଁ, ତା ଭିତରେ ବି ତ ଜୀବନ କଟୁଛି। ହଁ,
କିନ୍ତୁ ମୁଁ ସେଇ ଜିନିଷଟା ଭାବୁଛି କି କାଳେ ଯଦି ପରବର୍ତ୍ତୀ ସମୟରେ ମୁଁ ଯେଉଁ ଝିଅକୁ ଆଣିବି, ମୁଁ ଘରେ ନଥିବା ସମୟରେ ସିଏ ମାଆକୁ କେଉଁଠି ନା କେଉଁଠି ଯଦି କିଛି କେଉଁ ଜାଗାରେ ବି କେଉଁ ସମୟ।
ଆପଣଙ୍କ ଭଉଣୀ ଯଦି ତା ଶାଶୁକୁ ଭଲ ପାଉଥିବ, ଆପଣଙ୍କ ସ୍ତ୍ରୀ ଆପଣଙ୍କ ମାର ସେବା କରିବ।
ନାଇଁ, ସେମିତି ଭାବନା ରଖିଲେ ହେଇପାରିବନି ଆଜ୍ଞା। ବର୍ତ୍ତମାନ ସମୟରେ ସମସ୍ତଙ୍କ ଚିନ୍ତାଧାରା ଅଲଗା ଅଲଗା, ସମୟ ସହିତ ହିଁ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଚିନ୍ତାଧାରା ବଦଳୁଛି। ତ ସେଥିପାଇଁ ମୁଁ ସେମିତି 100% ସିଓରିଟି ହେଇପାରିବିନି କି ମୁଁ ଯାହାକୁ ବାହା ହେଇକି।
ଆମେ କିନ୍ତୁ ଆଶା କରୁଛୁ ଆପଣ ଗୋଟେ ଭଲ ଜୀବନ ସାଥୀ ପାଇବେ।
Hope so.
ଯୋଉଟା ତ ପସନ୍ଦର ଡାଇଲଗ, ଯୋଉଟା ଦର୍ଶକ ଭଲ ପାଇବେ।
ଯେଉଁଟା ଗତକାଲିର ନାଟକ ଥିଲା, ଯେଉଁଥିରେ ମୁଁ ନେଗେଟିଭ୍ କରୁଛି, ପଣତକାନି।
କ'ଣ ନାଁ ଥିଲା? ପଣତକାନି। ହଁ,
ହଁ, ପଣତକାନିରେ ନେଗେଟିଭ୍ କ୍ୟାରେକ୍ଟରଟି କରୁଛି। ମିଛ ମିଛ ଆମ ଭଲ ପାଇବା, ମିଛ ଆମ ପ୍ରେମ, ମିଛ ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ, ମିଛ ତମେ ଘରର କୂଳବଧୂ।
ଆଉ ତମ ଯୋଉ ଗାର୍ଲଫ୍ରେଣ୍ଡ ଯିଏ, ସେ ଅନ୍ୟ ଜଣଙ୍କ ସ୍ତ୍ରୀ ବର୍ତ୍ତମାନ, ତାଙ୍କୁ କ'ଣ କହିବ କୁହ?
ଆଜ୍ଞା ଆଜ୍ଞା,
ସେ ନିଶ୍ଚିତ ଦେଖିବେ ଏଇ ଇଣ୍ଟରଭ୍ୟୁ।
ସିଏ ଯୋଉଠି ଥାଆନ୍ତୁ, ଯେମିତି ସବୁବେଳେ ମୋ ପାଖରେ ଥିଲାବେଳେ ତାଙ୍କ ମୁହଁରେ ହସ ଫୁଟିବା ପାଇଁ ମୁଁ ଚେଷ୍ଟା କରିଥିଲି, ଆଶା କରୁଛି ଭଗବାନ ସେମିତି ସେଇ ହସକୁ ତାଙ୍କ ମୁହଁରେ ସବୁଦିନ ପାଇଁ ସେମିତି ରଖିବେ। ଆଉ ନୂତନ ବର୍ଷର ଶୁଭେଚ୍ଛା ତାଙ୍କୁ ଆଉ ସମସ୍ତ ଦର୍ଶକ ମଣ୍ଡଳୀକି ମୁଁ ଦେବା ପାଇଁ ଚାହୁଁଛି। ସମସ୍ତଙ୍କ ଜୀବନ ସୁଖମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ।
ଯିବା ବେଳେ ଶେଷ ସାକ୍ଷାତରେ କ'ଣ କହିଥିଲେ?
କିଛି ନାହିଁ।
ମ୍ୟାରେଜ ଇନଭିଟେସନ ଆଣି ଦେଇଥିଲେ?
ନାଇଁ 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 ନାଇଁ
ଆଉ ମେସେଜ କରିଥିଲେ? ଆସି ମ୍ୟାରେଜ ତାରିଖ କହିନଥିଲେ?
ନା,
ଶେଷ କଥା କ'ଣ ଥିଲା?
ଶେଷ କଥା କିଛି ନାହିଁ। ମ୍ୟାରେଜ୍ ପରେ ନାଇଁ, ମ୍ୟାରେଜ୍ ପରେ ଗୋଟିଏ ଜିନିଷ, ମ୍ୟାରେଜ୍ ପରେ ବର୍ଷେ ପରେ ଠିକ୍ ସେ ମୋତେ ଫୋନ୍ କରିଥିଲେ ଆଣ୍ଡ ମୁଁ ସେଇ ଟାଇମ୍ରେ କହିଥିଲି ସବୁ ସମୟ ପରିସ୍ଥିତି ବଦଳିଗଲାଣି ଆଉ ମୁଁ ତାକୁ ସୁଧାରିବା ପାଇଁ ଚାହୁଁନି।
ତମେ ମୋତେ ଭୁଲିଯାଅ। ହଁ ହଁ, କ'ଣ କହିଥିଲେ? ଅଫର ଦେଇଥିଲେ କି?
ସେଇ ଟାଇପ୍ର କିଛି ସବୁ ଜିନିଷ,
ହଁ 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 ହଁ, ତା କେତେ ସମୟ ଥିଲା କଥା ହେବାଟା?
କାହିଁକିନା ଭଲ ପାଇବାଟା ତ ମିଛ ନଥିଲା ନା। 45 minute 37 second.
WhatsApp calling ନା voice calling?
Voice calling.
Recording କରିଦେଇଥିବ?
ନାଇଁ ନାଇଁ,
କରେନି? କ'ଣ କହିଲେ? ଭୁଲି ଯାଇଛ ନା ମାନେ
ସବୁ ଜିନିଷକୁ ନେଇ ଡିସ୍କସନ୍ସ ହେଲା। କେମିତି ଅଛ କହ,
କ'ଣ କହିଲା ପ୍ରଥମେ? କ'ଣ କହିଲା? ମାନେ ଭୁଲି ଯାଇଛ ନା ମନେ ରଖିଛ?
କେମିତି ଅଛ, ଷ୍ଟାର୍ଟିଂ କ୍ୱେଶ୍ଚିନ୍।
ହଁ, ସେଠୁ?
ଇୟର୍ଲି ମର୍ଣ୍ଣିଂରୁ ଫୋନ୍ ଆସିଥିଲା, ତାପରେ ସବୁ ଜିନିଷ।
ହଁ, ମିଷ୍ଟର ନଥିଲେ?
ନାଇଁ,
କୋଉଠି ରହନ୍ତି ସେ?
ମୁଁ ସେ ବିଷୟରେ ସେତେବେଳେ ପଚାରିନି କି ଆଜି ବି ସେ ବିଷୟରେ କେବେ ଡାଟା କଲେକ୍ଟ କରୁନି। ସବୁ ଜିନିଷକୁ ନେଇ ପଚାରିଲି,
କେମିତି ଲାଗିଲା ଯେ ଫୋନ୍ କଲ୍ଟା ଆସିଲା?
କିଛି ସମୟ ପାଇଁ ଖୁସି ଲାଗିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମାନେ ପ୍ରକୃତ ପରିସ୍ଥିତିକୁ ତ ସାମ୍ନା କରିବାକୁ ପଡ଼ିବ ନା, ସେ ମୋର ନୁହଁ ବୋଲି ଯେତେବେଳେ ମୁଁ ରିଅଲାଇଜ୍ କଲି, ବାସ୍ ତାଙ୍କୁ ସବୁ ଜିନିଷକୁ ନେଇ ବୁଝେଇଲି।
ହଁ ହଁ
କିଛି ସମୟରେ କାନ୍ଦକଟା ଚାଲିଲା।
ହଁ, କାନ୍ଦିଲି ସେ?
ହଁ,
ତାହେଲେ କେମିତି ଭାବୁନ ସେ ତ ଝୁରୁଛି।
ନିଶ୍ଚୟ ଝୁରିବେ ତ ନିଶ୍ଚୟ।
ମୁଁ ସେ ଭଉଣୀକି ଅନୁରୋଧ କରିବି, ଭଉଣୀ ଆଉ ଥରେ କଲ୍ କରନ୍ତୁ, ତାଙ୍କୁ ବୁଝେଇ ଦିଅନ୍ତୁ, ସେ କାହାକୁ ନା କାହାକୁ ଗୋଟେ ଜୀବନ ସାଥୀ କରନ୍ତୁ। ତାଙ୍କ ପାଇଁ ହୁଏତ ନ ହେଇପାରେ, ତାଙ୍କ ମାଆଙ୍କ ପାଇଁ ତ ଗୋଟେ ବୋହୂଟିର ଆବଶ୍ୟକ ପଡ଼ିବ, ସେବା କରିବ। କ'ଣ କହୁଛି, କ'ଣ କହିବ ତାଙ୍କୁ?
ଯୋଉଠି ରୁହନ୍ତୁ ଭଲରେ ରୁହନ୍ତୁ।
ନା ଯଦି ସେ କହନ୍ତି ଯେ ମୋର ଆଣ, ତମେ ଆଉ କାହାକୁ ଜୀବନ ସାଥୀ କରିନିଅ?
ନାଇଁ।
ହଁ?
ନା।
କହିବେନି?
ନା, ମୁଁ ଭାବୁଛି ସେ କହିବେନି।
ଯଦି କହନ୍ତି?
କହିବେନି।
ସେ ଯାହା କହିବେ ମାନି ନେବ?
ହଁ।
ଯଦି ସେ କହିବେ ତମେ ଜୀବନସାଥୀ ମାନି ନେବ?
ହଁ, ମାନି।
ନିଶ୍ଚିତ ଭାବରେ ମୁଁ କହିବି ଭଉଣୀ, ଯଦି ଆପଣ ଦେଖିବେ, ମୁଁ ଚେଷ୍ଟା କରିବି ଆପଣ ଦେଖିବା ପାଇଁ, ତ ଆମେ ଚେଷ୍ଟା କରିବା। ମୋର ବିଶ୍ୱାସ ଆପଣ ନିଶ୍ଚିତ ଦେଖିବେ। ଆଉ ଆପଣଙ୍କ ପ୍ରିୟ ଅମିତକୁ କୁହନ୍ତୁ ଯେ ସେ ଆଉ ଜଣକୁ ଜୀବନସାଥୀ କରୁ, ଆପଣଙ୍କ ଜାଗା ଆଉ ଜଣେ ନେବା ପାଇଁ ଆପଣ ତାକୁ କୁହନ୍ତୁ। ପ୍ରେମିକା ସିନା ଧୋକା ଦେଲା, ହେଲେ ନିଜ ଅଭିନୟକୁ ପ୍ରେମିକା କରି ଯାତ୍ରା ମଞ୍ଚରେ ଦର୍ଶକଙ୍କ ମନ ଜିଣିବାକୁ ପଣ କରିଥିବା ଅଭିନେତା ଅମିତକୁ ଢେର ସଫଳତା ମିଳୁ, ଏହା ହିଁ ଆମର କାମନା। ଯାତ୍ରା ଖବର ସମୟ ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କେମିତି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟକୁ ନେଇ ବଢ଼ିଛି ଆଇଟମ୍ ଗର୍ଲ ନିଶା ମହାରଣାଙ୍କ ଅଡ଼ୁଆ।